ହେଇଗଲାଣି ନା?
ଯାଉଛି।
ଘରକୁ ଯିବା ଚାଲ, ଆଉ ରଙ୍ଗ ଦେଖାଅନା, ଚାଲ ଚାଲ, ବହୁତ ଛୁଟି ବିତେଇଲ, ଚାଲ ପାଠ ପଢିବ।
ବହୁତ ସାରା କଥା ଅଛି କହିବା ପାଇଁ, କିନ୍ତୁ ଏବେ କହିବା ପାଇଁ ମୋର ମୁଡ୍ ନାହିଁ କି ଇଚ୍ଛା ବି ନାହିଁ।
Searching for a place, but is it even there to find?
Hi, good morning ସମସ୍ତଙ୍କୁ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ମୁଁ ଏଠି ମାଇ ପାଖରେ ରହିଗଲିଣି 4-5 ଦିନ ହେଲାଣି, ମାନେ ଟାଇମ୍ ଜଣା ପଡ଼ୁନି କୁଆଡ଼େ ପଳଉଛି। ଆଉ ମାନେ ଭିଡ଼ିଓ ବେଶୀ ବନଉନୁ, କିନ୍ତୁ ଟାଇମ୍ ପଳଉଛି ଆମର, ମାନେ ଏମିତି କାମ ଭିତରେ, ଛୁଆଙ୍କ କାମ ଭିତରେ, ଗପା ଗପି ଭିତରେ ଟାଇମ୍ ପଳଉଛି, କୁଆଡ଼େ ଜଣା ପଡ଼ୁନି। ସେମିତି ଯେହେତୁ ଭିଡ଼ିଓ ଆପଣମାନଙ୍କୁ ଦେବାର ଅଛି, ଆପଣମାନଙ୍କ ପାଖରେ ପହଞ୍ଚେଇବାର ଅଛି, ସବୁଦିନ ଆପଣମାନଙ୍କ ସହିତ ରହିବାର ଅଛି, ଆପଣମାନଙ୍କର ଭଲ ପାଇବା ପାଇବାର ଅଛି, ତ ସେଥିପାଇଁ ହିଁ ଭିଡ଼ିଓ ମାନେ ବନେଇବାକୁ ପଡ଼ୁଛି ଯାହା ବି ଟାଇମ୍ ବାହାର କରିକି। ଆଉ ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ଆଉ ଏବେ ସକାଳୁ 2ଥର ଚା ପିଇ ସାରିଲିଣି, ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ତ ଏବେ ଆଉ ଥରେ କହୁଥିଲା ଚାହା ପିଇବା ପାଇଁ, ମୁଁ ମନା କଲି, ମୁଁ କହିଲି ନାଇଁ ପିଇବିନି, ଯାଉଛି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇ ଆସେ, ନହେଲେ ଆଜି ଯିବାର ଅଛି ମୋର। ଆକ୍ଚୁଆଲି ଆଜି ନଗଲେ ପୁଣି ଝିଅର ଡ୍ୟାନ୍ସ କ୍ଲାସ୍ ଅଛି, ଟ୍ୟୁସନ୍ ବି ମିସ୍ ହେଇଗଲାଣି ଝିଅର, 4-5 ଦିନ ହେଲା ଟ୍ୟୁସନ୍ ଯାଉନି। ଆଉ ସିଏ ତ ପାଠ ପଢ଼ିବା ପାଇଁ ଯେଉଁ ରଥି ମହାରଥୀ ସବୁ ସେ ଆଉ ପାଠ କଥା ନାଁ ଧରୁନି, ଯାହା ତାଙ୍କ ମିସ୍ ପଠାଉଛନ୍ତି ହ୍ୱାଟ୍ସଆପ୍ରେ ପାଠ, ସେଇଟା ହିଁ ତାକୁ ଜବରଦସ୍ତି କରାଉଛି, ନହେଲେ ନାହିଁ ଆଉ ଜମା ପାଠ ପଢ଼ୁନି। ତ ଯିବାର ଅଛି, ତାପରେ ପୁଣି ଡ୍ୟାନ୍ସ କ୍ଲାସ୍ ବି ଅଛି ଝିଅର, ତ ମୁଁ ଯିବାକୁ ପଡ଼ିବ। ତ ମାଇର ଟିକେ ମନ ଦୁଃଖ ହେଇଯାଇଛି, ମୁଁ କହିଲି ମନ ଦୁଃଖ କଥା, ମୁଁ ଯାଉଛି। ମୁଁ କହିଲି ତୁ ପଳେଇବୁ। ଆଉ ଆକ୍ଚୁଆଲି ନା ସିଏ ଗଲେ ମୋ ପାଖରେ ରହିପାରିବ, କାହିଁକିନା ଝିଅ ଛୁଆ ଅଛି, ଏବେ ପାଠ ପଢ଼ିନି, ସେ ରହିପାରିବ, ତାର କିଛି ପ୍ରୋବ୍ଲେମ୍ ହେବନି। ଏଠି ବର୍ଷେ 2 ବର୍ଷ 3 ବର୍ଷ ଯାଏ ମୋ ପାଖରେ ରହିପାରିବ। କିନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଯେହେତୁ ଝିଅ ପାଠ ପଢ଼ୁଛି, ତାର କ୍ଲାସ୍ ଆରମ୍ଭ ହେଲାଣି, ଟ୍ୟୁସନ୍ ଆରମ୍ଭ ହେଉଛି, ଆଉ ଡ୍ୟାନ୍ସ କ୍ଲାସ୍ ରହୁଛି, ବହୁତ ଜିନିଷ ଏମିତି ରହୁଛି, ଯେଉଁଥିପାଇଁ କି ମୋତେ ଯିବାକୁ ପଡ଼ିବ ବାଧ୍ୟ ହେଇକି, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ପୁଅ ଚାଲି ଆସିଲା ସାଙ୍ଗେ ସାଙ୍ଗେ ମାନେ ଛାତକୁ ବୁଲିବା ପାଇଁ, ଖାଲି ଲଙ୍ଗୁ ପଙ୍ଗୁ ହେଇ ବୁଲୁଛି, ତ ମୁଁ ସେଥିଲାଗି ତାକୁ ଦେଖଉନି ବେଶୀ। ଆଉ ମୁଁ ଏବେ ଯିବି ଛୁଆମାନଙ୍କୁ ସବୁ ଗାଧେଇ ଦେବି। ଭାଇ ଜଳଖିଆ ବନଉଛି ବୋଧେ, ଆଜି କ'ଣ କରିଛି, ଗ୍ରୀନ୍ ମଟର ଆଉ ଆଳୁ ତରକାରୀ କରିଛି, ଆଉ ଅଟା ଚକୁଳି, ଯେଉଁଟା ମୋତେ ବହୁତ ଭଲ ଲାଗେ ଅଟା ପିଠା।
ମୁଁ ଚାଲିବି।
ତ ହଁ ଚାଲା, ଅଟା ପିଠା ବନେଇଛି, ତ ସେଟା ଖାଇବି। ଆଉ ତୁଷାର ବି ଅଛନ୍ତି, ତାଙ୍କ ସୁଟିଂ ଅଛି ଟିକେ ଲେଟ୍ରେ।
ତମେ ଦେଖିଛ।
ଯାଉଛି ଯାଉ, ଚାଲ, ଗରମ କରିସାରିଲୁଣୁ? ହଉ ଚାଲ, ଆଜି ପଡ଼ିଯିବୁ, ଆସ ଆସ ଯିବା।
ତମେ ଯାଉନ, ମୁଁ ଚଲେ ଗାଡ଼ି।
କଣ କହୁଛୁ?
ତମେ ଯାଉନ।
ମୁଁ ଯିବି, କଣ କରିବି
ତମେ ଖାଇବା, ତମେ ଖାଇବା ଅଛି।
ମୁଁ ଖାଇବାକୁ ପଳେଇବି, ଆଉ ତମେ ଏଠି ଗାଡି ଚଲେଇବ, ଏଠି ଛାତରୁ ପଡିଯିବ ଯେତେବେଳେ ଫାଙ୍କା ଅଛି, ସେଠୁ କିଏ ଧରିବ?
ମୁଁ
ତୁ ଧରିବୁ? ଚାଲ ସିଆଡେ ଘରେ ତୁ ଚାଲ, ଘରେ ଭିତରେ ଖେଳିବ। କହୁଛି ତମେ ଯାଉନ ଖାଇବା ପାଇଁ, ଚାଲ ଟାଟା। ମୁଁ ପୁଣି ଖାଇସାରିଲା ପରେ ପୁଣି କଣ କାମ ରହୁଛି ଆପଣମାନଙ୍କୁ ଦେଖଉଛି ଆଉ କଥା ଅଛି। ଟାଟା। ହେଲେ କଣ ଫୋପାଡ଼ି ଦେଲା କଣ?
ସବୁ ବଲ୍ ଦିଟା ଅଛି, ଗୋଟେ ବଲ୍।
ଏଠି ତ ଖାଇବା, ତ ଖାଇବା
ଆଁ କଣ
ଖାନା ଏଟା ମୋର।
ଏଇଟା କାର? ହଉ, ତୋର ରୁଟି, ମୋର ପିଠା।
ହଁ,
ହଉ।
ଖାଇ ବସିବ।
ହୁଁ, ଗରମ କାହିଁ ଲାଗିଲା? ବାହାରୁ ବୁଲିକି ଆସିଲି ବୁଲିକି।
ପାନି ବେବେ।
ପାଣି ପିଇବୁ? ତା ବୋଟଲରେ ପାଣି ନଥିବ, ସେ ଘରେ ଅଛି। ମାମୁନୁ, ଏ ମାମୁନୁ, ତାକୁ ସେ ଘରୁ ପାଣି ବୋଟଲ ଆଣିଦେଲୁ,
ଏଟା ପାଣି ଅଛି। ନାଇଁ ନାଇଁ ନାଇଁ, ଦେଇଛି ତିନିଟା ନ ରଖୁ ଝିଅ ପାଣି ଦେ।
ସେଟା ପାଣି ନଥିବ।
ଖାଇବା ରାଗ ପକେଇଦେଲୁ କି ରାଗ ଲାଗିଲ?
ରାଗ ପକେଇଦେଲି। ମୋ ରୁଟି ଖାଇଲୁ?
କଲେଜ ଗଲୁ ରାଗ ଲୋ, ଆଜି ଲାଇଟ୍ ପଡ଼ିଯାଉଛି।
ଖରା ହଉଛି ନା?
ବର୍ଷା ହେଲାଣି।
ବର୍ଷା ହଉ, ଗରମ ହଉଛି।
ମୁଁ ଆଲୁ କୋଉଠି ବସିଛି ଦେଖୁଛୁ।
କିଏ ଦେଖୁଛି ତାକୁ? ଏଇଟା କଥା।
ତତେ କହିଥିଲା ଜଗିବା ପାଇଁ ନା? ତତେ କହିଥିଲି ତତେ କହିଥିଲା ଜଗିବା ପାଇଁ ନା?
କଣ ଖାଇଲା? ମୁଁ ଏଇଠି ସବୁବେଳେ ଦେଖୁଛି।
ତାକୁ ଯାଇ ହବନି, ବୁଝିଲୁ? ଝିଅକୁ ବିଲକୁଲ ଜଗେଇକି ଯାଇ ହବନି କୁଆଡେ।
ନା, ତାକୁ ଜଗେଇ ଯାଇହବନି।
ସତ କଥା ନା, ସେ ଜମା ଧ୍ୟାନ ଦଉନି ବେ, ସେ ଜମା ଧ୍ୟାନ ଦଉନି, ସେ ଜମା ତାକୁ ଛାଡ଼, ଜଗେଇକି
ହୁଁ,
ଲଗେଇଛି ଦେଖ, ବାନ୍ଧିଛି ଦେଖ।
କଣ ବାନ୍ଧିଛୁ?
ଜୁତା।
ଛୁତା।
ରାଗ ବୋଲ।
ହୁଁ, ଗାଧେଇକି ଆସିଗଲେ ସମସ୍ତେ। ସମସ୍ତେ ଗାଧେଇକି ଆସିଗଲେ।
ଗରମ ଲାଗୁଛି ନା କଣ?
ତୁ ଗାଧେଇ ସଜ ହେଇଯାଇଛୁ ନା?
ନା।
କାହିଁ ଟିକେ ତୋ ମୁହଁ ଟିକେ ଦେଖେଇଦେବି।
କଣ
ତୁ ଟିକେ ଦେଖେଇ ତ ମୁହଁ।
ଇଏ ପାଟି ଅଛି।
ଗାଧେଇକି ଆସିଛୁ? ଗାଧେଇକି ଆସିଛୁ?
ହାତ
ଗାଧେଇକି ଆସିନୁ?
ବେବି ହେଇଛି, ବେବି ହେଇଛି।
କପଡ଼ା ସେପଟେ ହାତ ହାତ
ସେ ତ ବେବି ବେବି ହବ କଣ?
କବାଟ
ଇଏ ଛୁଆଟା।
ସେପଟେ ପୁଅ ସଜ ହଉଥିଲା। ଏତେ ଗୁଡା ଫୁଲ ଅଛି,
ହଁ ପରା, ବହୁତ ସାରା ଫୁଲ। ତ କଣ କରାଯିବ ଭାବୁଛି।
ଖାଲି ପିଆଜ ପକେଇ ଭାଜିଦେ।
ଖାଲି ପିଆଜ ଦେଇ ଫୁଲ ଭାଜିଦେବି। ହଁ, ଖାଲି ପିଆଜ ଦେଇ ଭାଜିଦେବା।
ହୁଁ,
ହଉ ତାହେଲେ ମୁଁ ଜାଣି ଥଣ୍ଡା ହେଇ ଆସେ।
ଯା, ପଡିଯିବ ତୁ ଦେଖିବୁ।
ହେଇଗଲାଣି ନା ଆଉ
ହୁଁ, ହେଇଗଲାଣି। ନା ନା, ହେଇଗଲାଣି ତ, ଖାଲି ଭଜା ଭଜା ତ।
ବଡ଼ ବଡ଼ ଖୋଳପା ଗୁଡ଼ା ବଡ଼ ବଡ଼ ଅଛି।
ହୁଁ, ହେଇଗଲାଣି।
କଖାରୁ ଫୁଲ ଭାଜିତିସ୍, ପଖାଳ ଭାତ ଖାଇତିସ୍। ତୁ ଖାଇବୁ ପଖାଳ?
ନା,
ଝିଅ ଆଜି ପଖାଳ ଖାଇବ। ଭାଜିଲେ ପାଣି ପୁରେଇ ଦେଲେ ଖାଇବ ସେ। ଖାଉ ଟିକେ, ପେଟ ଗରମ ହବନି ତାର। ସେ ବଡ ପିଲାଟା ହେଲାଣି, ସେ ଖାଇବନି? ଖାଉ ପଖାଳ।
ଘରେ ଖାଉଥିଲା ନା ବାହାରେ?
ଘରେ ସନ୍ଧ୍ୟା ବେଳେ ହେଲା ଆଳୁ ଭଜା ସହିତ ପଖାଳ ଭାତ ଖାଉଥିଲା। ମୁଁ ତାକୁ ଖୁଆଉଥିଲି, ମାନେ ଆମେ ରେଗୁଲାର ଖୁଆଉଥିଲେ, ଖାଉନଥିଲା ସେ। ନ ଖାଇଲେ କଣ ସେ କିଛି ତା ବଡିରେ ଆକ୍ୱାଣ୍ଟେଡ ହଉନି, ସେ ତାର ସବୁ ଥଣ୍ଡା ହଉଛି ଜାଗା ଲାଗୁ। ଲେମ୍ବୁ ଦହି ପକେଇକି ଆମେ ଖାଉଥିଲେ ସନ୍ଧ୍ୟାରେ, ସେ ଖାଉନଥିଲା। ଭଜା ସରୁ ସରୁ ଭଜା ଲଗେଇକି ୟାକୁ ଲଗେଇ ସେ ପଖାଳ ଖାଇବ। ଚିଙ୍ଗୁଡ଼ି ମାଛ ବଡ ଯୋଉ ମାଛ ଭଜା ତା ପାଇଁ ରଖିବ ହେଲା। ହଁ, ତାର ମାଛ ଭଜା, ମୋର ମାଛ ଭଜା। ଏଇଟା ଭାଜିଲେ ଭଲ ଲାଗିବନି?
ହୁଁ, ହଁ, ଭଲ ଲାଗିବ।
ଏଇଟା ଭାଜିଲେ ସେଟା ଭାଜିବି, ଭାଜିଦେବି ସବୁ।
ସେଟା ଭଜା ହୁଏ ତ। ହଁ, ସବୁ। ହଁ, ଭାଜିଦଉନୁ, ଆଗେ ଟିକେ ଭାଜିବୁ, ପୁରା ପକେଇବୁ।
ଠିକ ଅଛି। ହଁ, ଆଗେ ପକେଇଦେବି।
ନିଅନ୍ତି, ଗରମ ଗରମ ଅଛି।
ଏତେ କଣ ହେଲା? ନାନୀ ଖାଇବ ଟିକେ?
ନାନୀ ହଁ
ଗୋଟେ
ସେ ଗୋଟିଏ ଖାଇବ ଖାଲି।
ଖା।
ଝିଅକୁ ମୁଁ ଦେଖିଦେଇ ଆସେ ଟିକେ।
ଝିଅ ଶୋଇ, ସିଏ
ଗୁଗୁଲ
ସେ ଶୋଇପଡ଼ିଲାଣି।
ଶୋଇପଡ଼ିଲେ।
ହୁଁ,
ମୋ ଝିଅକୁ ଡାକ, ଦେଖିଦେଇ ଆସେ ଟିକେ। କଲ୍ କରିବି। ହଁ, ଦେଖିଦେଇ ଆସିବି।
ମୁଁ ଚାହିଁ ଦେଇ ଆସୁଛି। ଖାଇବା ଆସିଲୁ।
ଆଜି ଏକାଥରେ ରବିବାର ପଳେଇବେ,
ପଖାଳ ସାଙ୍ଗରେ ଖାଇବି।
ଏକାଥରେ ରବିବାର ପଳେଇବେ।
କାଲି କାଲି ବା ଡ୍ୟାନ୍ସ।
ନା
ହ୍ୟାଲୋ, କୋଉଠି?
ଆଜି ତାକୁ ନେଇ ଆସିବି ଯାଇକି ନହେଲେ।
ସେଠି ବସିଥିବୁ, ହଲିବୁନି ସେଠି।
ତୁ ପଖାଳ, ମୁଁ ପଖାଳ।
ନାଇଁ,
ପଖାଳ ଖାଇବି।
ଇସ୍, ଜମା ଖାଇବାକୁ ଇଚ୍ଛା ନାହିଁ। ଆଉ
ପଖାଳ ଖାଇବି।
କଣ କହୁଛୁ?
ପଖାଳ ଅଲଗା ଖାଇବେ।
ସେ ଭାବୁଛି ପଖାଳ ଦିଆହବନି।
ହଁ, ପଖାଳ ଦିଆହବ।
ନାଇଁ, ଘରେ ଖାଉନୁ। ଏଇଟା କାଟିଦେ, ଏଇଟା କାଟିଦେ, ଫୁଲଟା କାଟିଦେ, ଫୁଲ ଆଇଁଷ ଲାଗିବ। ହୁଁ, ଚୋବେଇ ଖା, ଚୋବେଇ। କଣ ଗରମ?
ଗରମ ଖା ନା।
ଆମେ
ନାଇଁ ନାଇଁ ନାଇଁ, ସେଇଠି ସେଇଠି।
କଣ?
ଡାଲି ଟିକେ ଦେଖିଲୁ, ଏତିକି ଉଷୁମ ଅଛି।
ନା।
ଆରେ ହବ ନା, ବସେଇ ସେଇଟା ବସେଇ ନା, ଆଉ ଅଲଗା ଜାଗା କରିବି। ମାଛଟା ଉଷୁମ କରିଦେବା ଟିକେ ଆଉ।
ହୁଁ, ଝିଅ ଶୋଇବି ଯା, ତତେ କହିନି। ଦେଖି ଦେଖି ଦେଖି। ଆସିଲେ ଫ୍ରାଏ ମାଛ ଖାଇବ ପଖାଳରେ।
ଆଉ କଣ?
ତମେ ମାଛ ରଖିବାକୁ ଭୁଲି ଯାଉଛନ୍ତି।
ଥଣ୍ଡା ପାଣି।
Thank you.
ହୁଁ, ଚାଲ ଖାଇଦେବା।
ଦେଖ।
ବାଏ।
କରିଦବ ଯୋଉ ଇଏଟା ଫର୍ମଟା କରିଦେଲେ ସେ ହେଇଯିବ ସବୁ। ଘରକୁ ଯିବା ଚାଲ, ଆଉ ରଙ୍ଗ ଦେଖାଅନା। ଚାଲ ଚାଲ, ବହୁତ ଛୁଟି ବିତେଇଲ, ଚାଲ ପାଠ ପଢିବ। ସବୁଦିନ ମ୍ୟାଡମ ଲେଖୁଛନ୍ତି ଯେ ପୂର୍ବୀ ଆଇଲେଣି, ଆସ।
ପୂର୍ବୀ ଆଇଲେଣି। ପୂର୍ବୀ ଆଜି ମଜା କରୁଛନ୍ତି ଖାଇ ପିଇକି। ଖାଲି ଖାଲି ଖାଉଛି, ସେ ଖାଲି ଖାଉଛି,
ଚାଲ ଚାଲ, ପାଠ ଖାଉଛ ଖାଲି
ଖାଲି କେକ୍, ଆଉ ସିଧା ବସି ପାରୁନି।
ସିଧା
ଖାଲି ଚକୋଲେଟ କେକ୍ ଆଉ ଜୁସ୍।
ସ୍ୟାଣ୍ଡୱିଚ କେକ୍।
ନା ସ୍ୟାଣ୍ଡୱିଚ ନୁହଁ, ଚକୋଲେଟ କେକ୍, ଖାଲି ଚକୋଲେଟ କେକ୍ ଆଉ ଚକୋଲେଟ ଆଉ ଜୁସ୍।
ହଁ, ଦେବି ଦଉଛି
Chocolate bread.
Chocolate bread. ଆସ, ଚାଲ ଚାଲ, ବାହାରି ଚାଲ।
ଖାଇକି ଯା ଭାତ।
କଣ କିଏ ଖାଇବ ଭାତ? ଆଉ ଅନ୍ୟମାନେ ସବୁ ଖାଇସାରିଲେ?
ହଁ
ହଁ, ଆମେ ସବୁ।
ପଦ୍ମ ଯୋଉ ଫୋନ କରିଥିଲି ଯୋଉ କାଲି ଯୋଉ ଯିବା ପାଇଁ, କୁନି କହିଲା ନାଇଁ, ନାନୀ ମନା କଲା ଯେ ଯିବ ନାହିଁ କି କାଲି ଯିବ।
ହୁଁ ହୁଁ
କଣ କହୁଛି ଯେ ମୁଁ ବାହାରିକି ବଇଥିଲି ଗୋଡ଼ ଟେକିକି,
ଗୋଡ଼ ଟେକିକି ବଇଥିଲା।
ଅଟୋ କରି ପଳେଇଲେ ବାହାର ନେଇକି ଯିବ ଘରେ ଖାଇବ। ସେଇଥିପାଇଁ କହୁଛି ମୁଁ
ତାହେଲେ ମନା କଲି ପ୍ୟାକ୍ କରନା।
ହଁ, ଚଢିକି ନେଇ ଦି ଜଣ ଉପରେ ଦେଖ, କେମିତି ମୋବାଇଲ ଦେଖୁଛନ୍ତି ବସି, ପୁରା ସାଙ୍ଗ ବୋଧେ, ପୁରା ସାଙ୍ଗ।
କାକୁଡ଼ି ଆଉ ପିଆଜ ଖାଇପାରିବିନି, ଅଇଁଠା କରିଛି, ଖାଇଦେବୁ, ଫୋପାଡ଼ି ଦେବୁ।
ସେ ଖାଲି ସମସ୍ତଙ୍କ ଅଇଁଠା ଖାଉଛି,
ହୁଁ ହୁଁ
ଯିଏ ଯାହା ଛାଡୁଛନ୍ତି ଖାଉଛି। କହୁଛି ମୁଁ କିଛି ଛାଡିବିନି ତ, ଲକ୍ଷ୍ମୀ ଲକ୍ଷ୍ମୀ ମାତା ହେଇଯାଇଛି ସେ।
ଛୁଆବେଳେ ସାରଙ୍କର କଣ ଚା ଅଇଁଠା ଖାଉଥିଲା,
ଛୁଆ ବେଳେ ଖାଇବା ଅଲଗା, ଏବେ ଖାଇବା ଅଲଗା ନା। ଛୁଆ ବେଳେ ବୁଦ୍ଧି ସୁଦ୍ଧି ନଥାଏ। ଏବେ
ଏବେ ଅଧିକା ଖାଆନ୍ତି। ଆରେ ମା ଫା ଛୁଆଙ୍କର ଖାଆନ୍ତି, ସ୍ୱାମୀଙ୍କର ଖାଆନ୍ତି, ଭାଇମାନଙ୍କର ଖାଆନ୍ତି।
ଆଜି ଖାଲି ଛୁଆଙ୍କର ଖାଇଛି ସେ। ଝିଅ ଛାଡ଼ିଲା ଖାଇଲା ହେଲା, ପୁଣି ପୁଅ ଭାତ ଛାଡ଼ିଲା ଖାଇଲା, ପୁଣି ଏବେ ତମେ କଣ ଛାଡ଼ିଲ?
ହଁ
କାକୁଡି।
ହଁ।
ରଶ୍ମିତା ଆଜି ତ ଖାଇନି ପିଆଜ, ଆଜି ତ ଖାଇନି, କାକୁଡ଼ି ଖାଲି ଖାଇଦିଏ।
ସେ ପିଆଜ ଅଛି ଖାଇବନି।
ପିଆଜ ଖାଇନି।
ଚାଇଲା ରେ।
ଜିନିଷ।
ଟାୱେଲ ତୋତେ ଆଣିବା ପାଇଁ କହିଥିଲି, ଆଣିଲୁ କି? ହଁ, ଥାଉ, ଯା। ଫାଇନାଲି ଯାଉଛି ଏବେ। ବାବା ଯାଉଛୁ? ତ ମନ ଦୁଃଖ ହଉନି? ମନ ଦୁଃଖ ହଉଛି ତୋର ନା ହଉନି? ହଉଛି? କାହିଁକି ଦୁଃଖ ହଉଛି? କାହିଁକି ଦୁଃଖ ହଉଛି?
ବାବା।
ବାବା ଆସିବେ।
But when you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find? Is there a chance for me?
ତମେ ପିଇବ କି?
ଆଉ ଚିପ୍ସ।
କୋଲ୍ଡ ଡ୍ରିଙ୍କସ୍ କଣ
କଣ କହୁନାହାନ୍ତି?
ନା ସ୍ପାଇସ୍ ଥିବ?
ସ୍ପାଇସ୍ ତ ଲାଗୁନି ଆଗରେ
ଆଉ କଣ ଥିବ ଏଠି?
ଦେଖୁ, ସ୍ପାଇସ୍ ସବୁ ଥିଲେ ଆଣିବି, ନହେଲେ ସେଭେନ୍ ଅପ୍ ନେଇ ଆସିବି।
ମୋ ଗୋଟେ ମାଜା ଆଉ ଗୋଟେ ଚିପ୍ସ।
ସେଭେନ୍ ଅପ୍ ଆଉ କଣ?
ବାବା,
ଏଇ ଯୋଉ ଥମ୍ସ।
ଥମ୍ସ ଅପ୍ ଥିଲା।
ହଁ।
ବାବା, ମୋ ପାଇଁ ହେଲା ଗୋଟେ ମାଜା ଆଉ ଗୋଟେ ଚିପ୍ସ ଏତିକି।
ତ ଆମ ଘର ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆରେ ବହୁତ ସାରା କଥା ଅଛି କହିବା ପାଇଁ, କିନ୍ତୁ ଏବେ କହିବା ପାଇଁ ମୋର ମୁଡ଼୍ ନାହିଁ କି ଇଚ୍ଛା ବି ନାହିଁ। ତ ଏଠି ପୁଅ ଶୋଇପଡ଼ିଛି, ସେଠି ଝିଅ ବସିଛି। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିବ ନିହାତି ସେୟାର କରିବେ। ତ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। Bye bye and love you all. Bye bye.